କ୍ଷୀର ପିଇ ସାରିବୁ, ତାପରେ ଖେଳିବୁ। ନେ, ଆଉ କୋଉଦିନ ଆସିବୁ ରେ ବାବା।
ନୂଆଦିଲ୍ଲୀରେ ଚଳଚ୍ଚିତ୍ର ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଏଥିରେ 46ଟି ଦେଶର 630 ଚଳଚ୍ଚିତ୍ର ଏବଂ ସ୍କ୍ରିନ୍ ଚିତ୍ର ମଧ୍ୟରୁ 24ଟି ଦେଶରୁ କେବଳ 121ଟି ଚଳଚ୍ଚିତ୍ର ଏବଂ ସ୍କ୍ରିନ୍ ଚିତ୍ର ମନୋନୀତ ହୋଇଥିଲା। ତେବେ ଫିଚର କଳ୍ପନା ପ୍ରତିଯୋଗିତା ବର୍ଗରେ ଚଳଚ୍ଚିତ୍ର ବୋଉର ହାତବାକ୍ସ ଅନନ୍ତ ବନ୍ଧ ସହିତ କେବଳ 28 ଜଣଙ୍କୁ ଚୟନ କରାଯାଇଥିଲା। ସେପଟେ ବରିଷ୍ଠ ଅଭିନେତା ତଥା ନିର୍ଦ୍ଦେଶକ ନାରାୟଣ ପତିଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ସିନେମା ବୋଉର ହାତବାକ୍ସ ମୁକ୍ତିଲାଭ କରିସାରିଛି। ନାରାୟଣ ଏକ ଭିନ୍ନ ସ୍ୱାଦର କାହାଣୀକୁ ନେଇ ଦୀର୍ଘଦିନର ବ୍ୟବଧାନ ପରେ ବଡ଼ ପରଦାକୁ ଫେରିଛନ୍ତି। ସେ ଏହାର ଚିତ୍ରନାଟ୍ୟ ରଚନା ସହ ନିର୍ଦ୍ଦେଶନା ଦେଇଛନ୍ତି। ଆରତୀ ପାଟଯୋଶୀ ଏହାର କାହାଣୀ ଲେଖିଛନ୍ତି। ସଞ୍ଜୟ ଦାସଙ୍କ ନିବେଦିତ ତଥା ଚାଇ ରୋଶନା ଫିଲ୍ମସ୍ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ବି ଅଭିନୟ କରିଛନ୍ତି ନାରାୟଣ ପତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଲୋପାମୁଦ୍ରା ମିଶ୍ର ଓ ରାଜେଶ ପଣ୍ଡା ପ୍ରମୁଖ ଅଭିନୟ କରିଛନ୍ତି। ଦେବଦାସ ଛୋଟରାୟ ଓ ମାନଗୋବିନ୍ଦ ବାରିକ ଏହି ସିନେମାର ଗୀତ ରଚନା କରିଥିବା ବେଳେ କ୍ଷିତିପ୍ରକାଶ ମହାପାତ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଓଡ଼ିଆ ଘରର କାହାଣୀ, ଚଳଣି ଓ ପରମ୍ପରାକୁ ନେଇ ପାରିବାରିକ ଚଳଚ୍ଚିତ୍ରଟିଏ ହେଉଛି ବୋଉର ହାତବାକ୍ସ। ଏହା ଏକ ମୌଳିକ ସିନେମା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.